ୟୂଜି ଚହଲ କଲେ ବଡ଼ ଭୁଲ, ରାଗିଗଲେ ବିରାଟ କୋହଲି, ଅମ୍ପାୟାରଙ୍କୁ କହି ବନ୍ଦ କରିଦେଲେ ମ୍ୟାଚ୍। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇଭ୍ ମ୍ୟାଚ୍ ସମୟରେ ବିରାଟ କୋହଲି ସାଥୀ ଖେଳାଳି ୟୂଜି ଚହଲଙ୍କ ଉପରେ ରାଗି ଯାଇଥିବା ଦେଖାଦେଇଛି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଓଡିଆଇ ମ୍ୟାଚ୍ର 26 ନମ୍ବର ଓଭରରେ ଏହି ହାଇଡ୍ରାମା ଦେଖିବାକୁ ମିଳିଥିଲା। ପ୍ରକୃତରେ ବିରାଟ କୋହଲିଙ୍କୁ ହେଲମେଟରେ କିଛି ଅସୁବିଧା ଥିଲା, ଯାହାଦ୍ୱାରା କୋହଲି ଖେଳିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁଥିପାଇଁ ବିରାଟ ଅମ୍ପାୟାରଙ୍କ ସହ କଥାବାର୍ତ୍ତା କରିବା ପରେ ଖେଳ ବନ୍ଦ କରିଦେଇଥିଲେ। ଏହାପରେ ଉମରାନ ମଲିକ ବିରାଟ ଏବଂ ଗିଲ୍କୁ ପାଣି ଦେବା ପାଇଁ ଦୌଡ଼ି ଆସିଥିଲେ। ବିରାଟ ତାଙ୍କ ହେଲମେଟକୁ ସଜାଡ଼ିବା ପାଇଁ କିଛି ଜିନିଷ ମାଗୁଥିଲେ, କିନ୍ତୁ ବିରାଟ କୋହଲିଙ୍କ କଥା ଶୁଣି କୌଣସି ଖେଳାଳି ଆସୁନଥିଲେ, ଯାହାପରେ ବିରାଟ କୋହଲି ରାଗି ଯାଇଥିଲେ। ସେଠାରେ ଠିଆ ହୋଇ ବଡ଼ ପାଟି କରି ଡାକିଥିଲେ। ଶୁଭମନ ଗିଲ୍ ଏବଂ ଉମରାନ ମଲିକ ମଧ୍ୟ ଜୋରରେ ପାଟି କରି ଡାକିଥିଲେ। ବହୁତ ସମୟ ପରେ ଚହଲ ଦୌଡ଼ି ଦୌଡ଼ି ଆସିଥିଲେ ଏବଂ ସେ ବିରାଟକୁ ହେଲମେଟ ସଜାଡ଼ିବା ପାଇଁ କିଛି ଜିନିଷ ଦେଇଥିଲେ। ନିଜ ସାଥୀ ଖେଳାଳିଙ୍କ ବ୍ୟବହାରରେ ବିରାଟ କୋହଲି ଖୁସି ନଥିବା ଦେଖାଦେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।